କୋଭିଡ୍ ଯୋଦ୍ଧାଙ୍କ ବଳିଦାନକୁ ସମ୍ମାନ ଜଣାଇ ସମଗ୍ର ରାଜ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏ ପରିପ୍ରେକ୍ଷୀରେ ଜୟପୁର ପୋଲିସ ସମସ୍ତ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଏହି ମହାମାରୀ ସମୟ ପୋଲିସ ତାର କର୍ତ୍ତବ୍ୟ ଅଙ୍ଗେ ଅଙ୍ଗେ ନିଭାଇବା ପାଇଁ ଶପଥ ପାଠ ମଧ୍ୟ କରିଅଛନ୍ତି।
ଆମ ସମସ୍ତଙ୍କ ଲଢ଼େଇ, ପ୍ରତିଟି ଲୋକର ଲଢ଼େଇ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଉତ୍ସାହିତ କରିବି ଓ ସେମାନଙ୍କ ବଳିଦାନକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ।